ହାଏ, ହ୍ୟାଲୋ, ନମସ୍କାର, welcome back to my YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି, ବହୁତ ହି ଭଲରେ। ଆପଣମାନେ ଜାଣିଥିବେ ମୋ ଦେହ ଭଲ ନାହିଁ, ଛୁଆମାନଙ୍କ ଦେହ ଭଲ ନାହିଁ, ସ୍ୱାମୀଙ୍କ ଦେହ ଭଲ ନାହିଁ। ତ ମୁଁ ଆପଣମାନଙ୍କୁ ସେ କଥାଟା କହି ବି ପାରୁନି ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି କ'ଣ ନାହିଁ। ଆଉ ବହୁତ ଟେନସନ୍ ଭିତରେ ରହିବାକୁ ପଡ଼ୁଛି ସବୁବେଳେ। ତ କ'ଣ ବ୍ଲଗ୍ ଆଣିବି, କ'ଣ କରିବି କୁହନ୍ତୁ? ଆଉ ଆଜି ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। କ'ଣ ହେବ ଦେଖା ନାହିଁ, ଜଣା ବି ନାହିଁ ମୋତେ କ'ଣ ହେବ କ'ଣ ନାହିଁ ଆଜିର ବ୍ଲଗ୍। କିନ୍ତୁ ଆପଣ ବ୍ଲଗ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ ଏତିକି ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ ଆପଣଙ୍କ ସପୋର୍ଟ ବିନା ମୁଁ କିଛି ବି ନୁହଁ, କିଛି ବି କରିପାରିବିନି। ତ ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ଜଲ୍ଦି ଜଲ୍ଦି ମୋର 1K କରିଦିଅନ୍ତୁ କମ୍ପ୍ଲିଟ୍। Thank you. ଚାଲନ୍ତୁ। ଏଇଠି ଖାଇ ପିଇକି ଏବେ ଶୋଇଛି, ୟୁଭି ବି ଶୋଇଛି। ତକିଆଟା ଏଇଠି ଦେଇଦିଏ, ମୋ ପୁଅ ପଡ଼ିଯିବ ନହେଲେ। ଦେଖିଲେ, ଏବେ ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛନ୍ତି ସବୁ। କ'ଣ କରୁଛ ସବୁ? ସଇଲାଣି ରୋଷେଇ?
ହଁ, ରୋଷେଇ ଖତମ।
ରୋଷେଇ ସରିଗଲା, ରୋଷେଇ ଖତମ। ତୁ ରୋଷେଇ କରିସାରିଲୁଣୁ ଟୁଙ୍ଗୁ? କ'ଣ କଲୁ?
ରୋଷିଆ ପଣ୍ଡା
ଏଇଠି ଦେଖନ୍ତୁ ବସିକି ରୋଷେଇ କରୁଥିଲା। କ'ଣ କଲୁ ରୋଷେଇ?
ଚାଟିଣି।
ଚାଟିଣି କଲୁ। ଇଏ କ'ଣ ଜନ୍ତା ରୁଟି? ଜନ୍ତା ରୁଟି ହବ। ଅଟା ଜନ୍ତା ହେଇକି ଅଛି, ରୁଟି ହବ। ମା, ଭାତ କଣ ଏତେ ପକେଇଛୁ ଚୁଲିରେ?
ପଇଲା ବା ଉପରକୁ ଉଠିକି।
ଉପରକୁ ଉଠିକି ପଇଲା? କେମିତି ଉଠିଗଲା? ଢାଙ୍କୁଣୀ ଖୋଲିକି ଉଠିଗଲା? ଏଇଠି ରୁଟି ହବ, ଏବେ ଷ୍ଟାର୍ଟ ହବ। ଜନ୍ତା ରୁଟି କିଏ ଖାଉଛି ଆପଣମାନେ ଜାଣିଛନ୍ତି?
କାଇଁ ରୁଟି ମୁଁ କରୁଛି, ବାବା ଭାତ ସେ ଘରେ ନେଇକି ଦେଇଦେବୁ।
ବାପା ଅଛନ୍ତି, ଖାଇବେନି?
ହଁ, ନେଇକି ଦେଇଦେବୁ ଥାଳି ଭାତ, ତାଙ୍କ 2 ଜଣଙ୍କୁ ଦେଇଯିବ।
ଆସନ୍ତୁ। ଆଉ ବାବା ମା ରବିବାର ଦିନ ରାତିରେ ଆସିଲେ, ପୁଣି ଆଜି ବି ଯିବେ ଭୁବନେଶ୍ୱର। ଛୁଆ ବୋଉ କଣ, ଛୁଆ ବୋଉ କଣ ରୋଷେଇ କରୁଛି? କଣ କରୁଛୁ?
ଏଇ ରୋଷେଇ।
କଣ?
ଆଳୁ, ବାଇଗଣ, ଦେଶୀ ବିଲାତି, ସାରୁ, ତରକାରୀ।
ଏଇଠି ଜେଜ ବସିଛି। ଜେଜ କଣ ଖାଉଥିଲେ? କଦଳୀ?
କଦଳୀ ସେ ବାଡ଼ିରୁ, ସ୍କୁଲ ବାଡ଼ିରୁ ଆଣିନଥିଲେ ନା?
ହଁ, ଆମ ଗଛ କଦଳୀ।
ନା, ମୁଁ ଏଠି। ଅପା ବାଡ଼ିରୁ। ମୁଁ କହିଲି ପାଚି ଯାଇଛି, ତାଙ୍କୁ ଦୁଇଟା ଦେଇଦେନି। କେତେ ଗାଧେଇ ବସିଲେନି ଖାଇବା ପାଇଁ, ମୁଁ ଦୁଇଟା ଖାଇଦିଅ।
ହୁଁ। ଆଉ କଦଳୀ ଫଦଳୀ ଖାଇବା ବେଳେ ଦଉଛୁ, ସେଇଥିପାଇଁ ସେ ଭାତ ଖାଇବା ଛାଡ଼ି ଦଉଛନ୍ତି।
ନା, ସେ ବସିଲେନି, ଦୁଇଟା ପାଚିଥିଲା।
ତ ଖାଇବା ପାଇଁ ଚାଟିଣି ଆସିଛି, ଆଣିକି ଦବୁ।
ଜେଜ ଆମର ଆଉ ଭାତ ଖାଉନାହାନ୍ତି।
ନିଏ ହଉ, ଖାଇବୁ ନା ନଉନୁ।
ହେଲାଣି। କଣ କଦଳୀ? ନା, ମୁଁ କଦଳୀ ଖାଇନି।
ଚାଟିଣି ଆଣିକି
ଆଉ ସେ ଭାତ ଖାଇପାରୁନାହାନ୍ତି 10-15 ଦିନ ହେଲାଣି। ମୁଁ ତ ଆସିବା ଦିନରୁ 10-15 ଦିନ ହେଲାଣି ଖାଉନାହାନ୍ତି ଭାତ। ଖାଲି ଡାଲି ପାଣି ଟିକେ, ଆଉ ଡାଲି ପାଣି ଆଉ ଦହିବରା ପୋଡ଼ ଖାଇକି ଅଛନ୍ତି 15 ଦିନ ହେଲାଣି। ଜେଜ ଜମା ଖାଇପାରୁନାହାନ୍ତି।
ବୁଲିଲୋ
ଆମ ଘରେ ପୁରା ସମସ୍ତଙ୍କର ବ୍ୟାଣ୍ଡ ବାଜୁଛି। କଣ ମା?
ଭାତ ବାଢ଼ି।
ଆରେ ସେ ଆସିକି ଡ୍ରେସ୍ ପଟେ ଚେଞ୍ଜ କରନ୍ତୁ, ଯିବେ ପରା। ସେପଟୁ ଡାକରା ଆସିବନି କି? ଯିବା ଏବେ। ମା ସ୍କୁଲରୁ ଆସିଲେ ବାହାରିବେ, ଭୁବନେଶ୍ୱର ଯିବେ। ଏଇଟା କୋଉଠୁ ଆଣିଲ? ସ୍କୁଲ ପାଖରେ ତ ମିଳିବନି। ଏଇଟା କୋଉଠୁ ଆଣିଲ?
ଦିଲୁ ଆଣିଥିଲା କାଲି କିଣିକିରି ଆଉ କହିଥିନି ଦେ।
ଘରକୁ ଆଣିନଥିଲ?
ଆଁ,
ଘରକୁ ଆଣିନଥିଲ, ଆଜି ନେଇକି ଆସିଛ?
ହୁଁ, ଭଲ ହେଇଛି ନା?
ହଁ, ଏଇ ବ୍ରାଣ୍ଡ ନାହିଁ ନା?
ବ୍ରାଣ୍ଡ କ'ଣ ଥାନ୍ତା କପରର।
ତମେ ଧର ମିଲ୍ଟନର।
ମିଲ୍ଟନଟା ବାବୁଙ୍କ ପାଖରେ ଅଛି।
ଏଇଟା କପରର, ପିତ୍ତଳ।
ହୁଁ ହୁଁ, ପିତ୍ତଳ ନୁହଁ, ତମ୍ବା।
ହଁ, ତମ୍ବା। ବା ଚାଲିଲା ଖାଇବ।
ଏଇ ଶାଢ଼ୀରେ ଖାଇଦିଏ, ତାପରେ କ'ଣ କରିବି?
ଏଇଟାରେ ଖାଇବ ସାଇଡ଼ରେ?
ହୁଁ, ଖାଇଦେଇ ବଦଳେଇମି ଆଉ ଫେର କେମିତି କ'ଣ କରିବି? ନା କ'ଣ ନା ଧୋଇ ଧାଇ ହେଇ ଆସିମି ବଦଳେଇକି। ଇଏ ତ ମୋତେ ବାନ୍ତି ହେଉଛି ଏ ତର୍କ ଫର୍କ ପାଇଁ ଆଉ।
ଔଷଧ ଏଇଠି ରଖିଥିଲି ପା ଆଭ ପାଇଁ।
ମୁଁ ବ୍ୟାଗରେ ପୁରେଇଛି। ସାର୍ଙ୍କୁ ଫୋନ୍ କଲି।
ସିଧା ଥିଲା ସେମାନଙ୍କ।
ନା।
ହଁ।
ଘଣ୍ଟାଟା ଆଣିନି।
ଆଣୁନ।
ଇଏ କହିଲା ଆଗରେ ବାହାର।
ମା, ପାଣି ବୋତଲ ତୋ ମା ଗୋଟେ ଦେ।
ହଁ।
ସେଇ ବ୍ୟାଗଟା ବଡ଼ ଅରୁଆ କରିବି।
ନିଅ ପାଣି ବଟଲ।
ନା, ମୁଁ ସେ ବଡ଼ ଟଲିଟା।
ଏଇଥିରେ ରଖିଦେବି କି ପାଣି ବୋତଲ?
ହଁ, ରହିବ। ପାଣି ଭଲ ଥିବ ନା ମା?
ହଁ। ୟୁ ବି ଯିବୁ କି?
ହଁ, ଆଉ ବାହାରି ପଡ଼ିଲାଣି ପା।
ଆସ।
ଚାଲ।
ଅଶୋକ ପାଖକୁ ଚାଲିଗଲା।
ହୁଁ, ତାର ଅଛି। ଯାଉଥିଲ, ତମର ତ ଛୁଆ ପିଲା ସବୁ ରହୁଛନ୍ତି, ମୁଁ ତ ଯାଉଛି।
ହୁଁ ହୁଁ ହୁଁ।
କ'ଣ ଦିନ ଯାଉଛି ଦିନ ଆସିବ ସକାଳେ।
ତାକୁ ଥଣ୍ଡା ପିଇ ଦେ, ପିଇ ଦେ।
ନା, ସେ ଖାଇନି ବା, ଖାଇବ।
ଦେଖିକି ଅବସ୍ଥାକୁ ଦେଖିକି ଫେରିବି ଆଉ।
ହୁଁ
3 ଦିନ ଛୁଟି ନେଇଛି।
ହୁଁ ହୁଁ
ଏ ଛୁଟି କାହା ପାଇଁ ନେଇନି?
ଆସିବେ ଯେମିତି ସମସ୍ତେ।
ହୁଁ।
ସେ ଚାଲିଗଲାଣି ଚାକିରି ପାଇଁ।
କାଲି ବା କଣ ସ୍କୁଲ ଖୋଲା କହୁଛନ୍ତି କଣ ନା?
ଖୋଲା ପା।
ଖୋଲା ବନ୍ଦ କରିଥିଲା ଗଭର୍ଣ୍ଣମେଣ୍ଟ, ଫେର ଖୋଲା।
ହୁଁ।
କାଲି ପରଦିନ ତା ପରଦିନ 3 କାଲି ଖୋଲା ହେଇଗଲା।
ମା, ଗାଡ଼ିଟା ସେପଟକୁ ନେଇଯିବ ସନ୍ଧ୍ୟା ରାତିରେ।
ହଁ,
କ'ଣ କରିବୁ କହିବୁ ନା ସେପଟକୁ ନା ମା ଚାଲିଲି।
ଚାଲିଲେ ବାପା ମା। ହୁଁ
ଯାହା ଦରକାର ଆଣିବୁ ସେଇଆ 2-4 ଦିନରେ କରିକି ଆଉ ସେ ପଇସାରେ ଯାହା ଛୁଆଙ୍କର ଦରକାର ଆଣିବୁ ଆଉ।
ହୁଁ। ମୁଁ ନେଇକି ଯିବି ବା ହସ୍ପିଟାଲ ଏମାନଙ୍କୁ।
ଯିବୁ? ହଉ
ଏଇଆକୁ ଦେଖେଇମି, ଝାଡ଼ା ହଉଛି ନା।
ହଉ, ଏ ଆଜି ଯିବୁ?
ଦେଖିବା, ଏବେ ଉଠିକି ଖାଉ।
ନମ୍ବର ହେଇଯିବା କେତେବେଳକୁ? ନମ୍ବର କରିଛନ୍ତି କେତେବେଳକୁ ଯିବା ପାଇଁ କାଇଁ?
କିଏ କହିଲା ତମକୁ ନମ୍ବର ହେଇଛି?
ନା, ସେଠୁ ଆଜି ଭୋର
କାଲି ନମ୍ବର କରିଥିଲି ନା ଆଉ। ଆଜି ବାପା ଫୋନ କରିଥିଲେ, ଉଠେଇଲେନି। କାଲି ତ କେତେ ଥର ଫୋନ କରି କରି ଉଠେଇଲେ ସେମାନେ।
ସାରେ ଉଠେଇଲେନି।
ସେ ସେଇଆ ଲୋକ ସାରେ କିଏ ସେଇ ଯୋଉ
ସେ ନମ୍ବର ଯିଏ କରୁଛନ୍ତି ନା।
ଯେଉଁମାନେ ନମ୍ବର କରିଛନ୍ତି ସେଇମାନେ ଫୋନ୍ କରିବା।
ଓ।
ଏଇଟା ପା ମାମା।
ଏବେ ୟୁ ବି କି ଖୋଇଦେଲି, ଏବେ ମୁଁ ଖାଇବି। ଆମର କ'ଣ କ'ଣ ହେଇଛି କହୁଛି।
ଏତିକି ଦେମି।
ଅଳ୍ପ ଦେ।
ଏଇ ତ ଅଳ୍ପ ଅଛି।
ଭାତ ମା, ଲୁଣ ଜାଗାଟା ଦେଲୁ। ଏଇଟା ଟମାଟୋ ଚଟଣି, ଏଇଟା ତରକାରୀ, ଆଳୁ ବାଇଗଣ ବଡ଼ି, ସେ ସେମ୍ ସେମ୍। ପୋଟଳ ଆଳୁ କଷା, ଏଇଟା ବୁଟ ଡାଲି, ଆଉ ଏଇଠି ଚିକେନ୍ ହେଇଛି।
ନା ବଡ଼ି କଣ? ବଡ଼ି ତ ଯୋଉଠି ନାହିଁ।
ବାକି ଆଜି ମଙ୍ଗଳବାର, ମୁଁ ଚିକେନ୍ ଖାଇବିନି, ମୁଁ ସେଥିପାଇଁ ଖାଉନି।
ତାକୁ ତରକାରୀରେ ପକେଇବୁ, ସବୁ ନଷ୍ଟ କରିଥୋଇବୁ।
କିନ୍ତୁ ହେଇଛି, ପୁଅ ଖାଉଥିଲା, ଏ ବି ଖାଉଥିଲା ଏଇଠି। ଛାଡ଼ନ୍ତୁ, ମୁଁ ଖାଇକି ଆପଣମାନଙ୍କ ସହିତ ଦେଖାଉଛି।
ଆପଣମାନେ ଖାଇଦିଅନ୍ତୁ।
ଆପଣମାନେ ଖାଇଦିଅନ୍ତୁ, ମୋ ବାପା କହୁଛନ୍ତି। ତ ସାଙ୍ଗମାନେ, ମୁଁ ରେଡ଼ି ହେଇସାରିଛି। ଏବେ ବି ୟୁଭିକି ନେଇକି ହସ୍ପିଟାଲ ଯିବି। 5:30 ହେଲାଣି, 6ଟା ବେଳେ ଡକ୍ଟର ଆସିବ। ଆମ ଘରଠୁ ଟାଉନ୍ 15 କିଲୋମିଟର, ତ ମୁଁ ଯାଇ ପହଞ୍ଚି ପାରିବି ନା, ଦେଖେଇ ପାରିବି ନା? ଚାଲନ୍ତୁ ଯିବା, ଦେଖିବା, ଲାଗିକି ରୁହନ୍ତୁ। ସେମାନେ ସମସ୍ତେ ବାହାରିକି ପଦାରେ ଅଛନ୍ତି, ଗାଡ଼ି ବି ଆସିଗଲା, ଚାଲନ୍ତୁ ଯିବା। ସମସ୍ତେ ଯାଇକି ଅଟୋରେ ବସିଲେଣି, ମୁଁ ଚାଲିଲି। ବା, ତମେ ଆଗରେ ବସିବ ନା ପଛରେ?
ଏଠି କଣ ବସିବ?
ଆଉ ଯାଉନ।
ତୁ ବସୁନୁ, ମୁଁ ଏପଟୁ ବସିବି ତ।
ସେ କରକୁ ବସିବ, ତୁ ସେଠୁ ବ।
ସବୁ କୁଆଡ଼େ ଯାଉଛ?
ହସ୍ପିଟାଲ।
କଣ କୁସୁମା ବୁଲିବାକୁ?